ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଅତ୍ୟଧିକ ଚିକିତ୍ସା ଆବଶ୍ୟକ ପଡୁଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରୀ ଟିମ୍ ଓ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛନ୍ତି। କମଳା ପୂଜାରୀଙ୍କ ପୁଅ ଏ ବାବଦରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କର ପେଟର ସମସ୍ୟା ରହିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯିବା ନେଇ ସେ ଜଣାଇଛନ୍ତି। ସୂଚନା ଅନୁସାରେ, ରବିବାର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଓଡ଼ିଶାର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ କମଳା ପୂଜାରୀ, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନରୁ ତାଙ୍କ ଖାଇବା ପିଇବାରେ ଟିକିଏ ଅବହେଳା ହୋଇଥିଲା। ଏହାପରେ ତାଙ୍କୁ ଜ୍ୱର ହେବା ସହ ସେ ଅସୁସ୍ଥ ଅନୁଭବ କରିଥିଲେ। କିନ୍ତୁ ରବିବାର ସକାଳେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ସ୍ଥାନୀୟ ଏଏନ୍ଏମ୍ ଦିଦିଙ୍କ ସହାୟତାରେ ମେଡିକାଲ ନିଆଯାଇଥିଲା। ପ୍ରଥମେ ତାଙ୍କୁ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଥିଲେ ଡାକ୍ତରୀ ଟିମ୍।
ଆଚ୍ଛା, କ'ଣ ହେଇଛି?
ଆଜି ଜୟପୁର ହସ୍ପିଟାଲରୁ ଆମେ କଟକକୁ ନେଇକି ଯାଉଛୁ, ସ୍ଥାନାନ୍ତର କରାହେଇଛି। ସେଇଠି କିଛି ଟେଷ୍ଟ ଅଛି ତ ସେଇଠି ଯାଉଛୁ। ତାଙ୍କୁ ଫାଷ୍ଟ ଟିକେ ଜ୍ୱର, ଟିକେ ହାତ ଗୋଡ଼ ବଥା ଟିକେ ହେଇଥିଲା, କିନ୍ତୁ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି ତାଙ୍କର, ଯେଉଁଟାକି ଚିକିତ୍ସା ହେବ।
ଆଉ ତାଙ୍କ ସାଙ୍ଗରେ କିଏ କିଏ ଯାଉଛନ୍ତି?
ତାଙ୍କ ସାଙ୍ଗରେ ଏ ହେଉଛି ଧନପତି ପୂଜାରୀ, ତାଙ୍କ ନାତି ଏ ଆଉ ମୁଁ ମିଶିକି ଯାଉଛୁ।
ଆଚ୍ଛା, କ'ଣ ସେ ଟେଷ୍ଟ ହେବ ସବୁ?
ସେଇଠି ତାଙ୍କର ସବୁ କିଛି ଟେଷ୍ଟ କରିକି ଛାଡ଼ିବେ ପୁଣି।
ଆମର କମଳା ପୂଜାରୀ, ଆମର ଯେ ପଦ୍ମଶ୍ରୀ ଉପାଧିଧାରୀ, ତାଙ୍କର ଟିକେ ଝାଡ଼ା ଏବଂ ଜ୍ୱର ହେଇକି ସେ ଆସିଥିଲେ। ଆମର ଏଠି ଚିକିତ୍ସା କଲା ପରେ ଝାଡ଼ା ଜ୍ୱର କମିଯାଇଛି। କିନ୍ତୁ ଆମେ ଯେତେବେଳେ ରୁଟିନ୍ ଇନଭେଷ୍ଟିଗେସନ୍, ବ୍ଲଡ଼, ୟୁରିନ୍ ଏଗୁଡ଼ା ସବୁ ଟେଷ୍ଟ କଲୁ, ସେଥିରେ ଟିକେ ତାଙ୍କର ୟୁରିଆ ଆଉ କ୍ରିଏଟିନିନ୍ ଅଧିକା ଆସିଲା ବୋଲି ଏବଂ ଆଗରୁ 2 ବର୍ଷ ବର୍ଷେ ତଳେ ବି ସେ ଦୁଇଥର ଆଡ଼ମିସନ୍ ହେଇଥିଲେ, ତାଙ୍କର ଟିକେ ଏଇସବୁ ଲେବୁଲ୍ ବଢ଼ୁଥିଲା ବୋଲି ଆମେ ତାଙ୍କୁ ନେଫ୍ରୋଲୋଜି କନସଲଟେସନ୍ ପାଇଁ ଷ୍ଟେଟ୍ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜ କଟକ ଆଜି ରେଫର କଲୁ। ସେ ବହୁତ ଭଲ ଅଛନ୍ତି, କିନ୍ତୁ ଯେହେତୁ ସେ ଆମର ଦେଶର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ତେଣୁ ତାଙ୍କର ଫ୍ୟୁଚର ଯେମିତି ପ୍ରୋବ୍ଲେମ୍ ନ ହେବ, ସେ ଭଲରେ ରହିବେ, ସେଥିପାଇଁ ଆମେ ଚେଷ୍ଟା କରିଛୁ ଏବଂ ଆମେ ଭାବୁଛୁ ଆମେ ଏଥିରେ ସଫଳ ହେବୁ। ସେଠୁ ସେମାନେ ଯାଞ୍ଚ କରିସାରିଲା ପରେ ଯଦି ରିପୋର୍ଟ ଭଲ ବାହାରେ, ଆମର କିଛି ଚିନ୍ତା କରିବାର ନାହିଁ, ଆମେ ନିର୍ଭୟରେ ରହିବୁ। ଯଦି କିଛି ପ୍ରୋବ୍ଲେମ୍ ବାହାରିବ, ତାହେଲେ ସେଇଠି ହିଁ ତାର ଚିକିତ୍ସା କରାଯାଇପାରିବ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।